ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ସମସ୍ତ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ପ୍ୟାରେଣ୍ଟ ଏବଂ ଭଦ୍ର ବ୍ୟକ୍ତିମାନ ସମସ୍ତଙ୍କୁ ମୁଁ ସାଦର ନମସ୍କାର, ପ୍ରଣାମ ଜଣାଉଛି ଏବଂ ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମର ଏହି ଉପସ୍ଥିତ ସମସ୍ତ ସ୍କୁଲର କୁନି କୁନି ପିଲାମାନଙ୍କୁ ମୋ ଅନ୍ତରରୁ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ବହୁତ ପରିମାଣରେ ଆମର ମାନେ ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଆମର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ଆମର ଏଇ ଦିନଟାକୁ ମନେ ପକାଇବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ତ୍ୟାଗ, ବଳିଦାନ ଏବଂ ତାଙ୍କର ଶ୍ରମଦାନ ବଳରୁ ଆମେ ଇଂରେଜ ଶାସନ କବଳରୁ ଆମେ ମୁକ୍ତ ପାଇଥିଲେ ଏବଂ ସ୍ୱାଧୀନତା ହେଇଥିଲେ। ଏହି ସ୍ୱାଧୀନତା ଦିବସରେ ଆମେ ସେଇ ଅବସରରେ ଆମେ ନିଜକୁ ଗର୍ବିତ ଏବଂ ଇଏ ମନେ କରିବା ଏବଂ ଏହି ଖୁସିର ଦିନରେ ସମସ୍ତଙ୍କୁ ଆମର ଯୋଉ ଆମ କାନ୍ଧ ଉପରେ ଯୋଉ ଅଛି ଦେଶର ଯେମିତି ପ୍ରଗତି ହବ, ଭଲ ପାଠ ପଢିବେ ଏବଂ ସମାଜର ଏବଂ ନିଜର ଉନ୍ନତି କରିବେ, ମାନେ ଆଦର୍ଶ ନାଗରିକ ହେବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନାୟକ ସେ ତାଙ୍କର ପୋଲିସ ପ୍ୟାରେଡକୁ ଆଗକୁ ବଢ଼ାଇ ନେଉଛନ୍ତି। ପରେ ପରେ ଅଛନ୍ତି ଆମର ସରସ୍ୱତୀ ଟିମ୍। ସେଇ ଟିମ୍ ମଧ୍ୟ ତାଙ୍କର ପ୍ୟାରେଡକୁ ପ୍ରଦର୍ଶନ କରିବା ଜାରି ରଖିଛନ୍ତି। ଯାହା ହଉ, ଏଇଭଳି ଭାବରେ ପ୍ୟାରେଡକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଅନ୍ୟ ଟିମ୍ ମାନଙ୍କୁ ଚାହିଁବା। ଏହା ପରେ ପରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଘୋଷ ଟିମ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁରର ଘୋଷ ଟିମ୍ର ତାଳେ ତାଳେ ବର୍ତ୍ତମାନ ସେମାନେ ନିଜର ପ୍ୟାରେଡ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଘୋଷ ଟିମ୍, ସରସ୍ୱତୀ ଶିଶୁ ମନ୍ଦିର ଘୋଷ ଟିମ୍, ତାଙ୍କର ମଧ୍ୟ ସେମାନେ ତିନୋଟି ଦଳରେ ନିଜକୁ ବିଭାଜିତ କରି ଆଜିର ଏହି ତିରଙ୍ଗା ପତାକା ଆଗରେ ନିଜର ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ସୁନ୍ଦର ଭାବରେ ପ୍ୟାରେଡ ପ୍ରଦର୍ଶନ ସେମାନଙ୍କର ଜାରି ରହିଛି। ବର୍ତ୍ତମାନ ଆମର ହ୍ୱାଇଟ୍ ଜର୍ସିରେ ସୁନ୍ଦର ଭାବରେ ନିଜକୁ ଶୋଭାୟମାନ କରି ଆସୁଛନ୍ତି ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଟିମ୍, ଯେଉଁମାନଙ୍କ ଆନନ୍ଦର ତାଳେ ତାଳେ ଆଜି ଏହି ପବିତ୍ର ଦିବସଟି ନିଜକୁ ସୁନ୍ଦର ଭାବରେ ଉଲ୍ଲସିତ କରିବା ହେଉଛି। ସେ କେହି ନୁହନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁରର ଘୋଷ ଟିମ୍ ସୁନ୍ଦର ଭାବରେ ନିଜର ପ୍ୟାରେଡର ପ୍ରତିପାଦନ କରୁଛନ୍ତି। ସମସ୍ତ ଟିମ୍ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଘୋଷ ଟିମ୍, ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଜୁନିୟର ଟିମ୍, ସେମାନେ ମଧ୍ୟ ନିଜର ପ୍ୟାରେଡ ପ୍ରଦର୍ଶନ କରିଚାଲିଛନ୍ତି। ସେହିଭଳି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଘୋଷ ଟିମ୍ ଜୁନିୟର ଟିମ୍ ସହିତ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁରର ପ୍ୟାରେଡ ଟିମ୍ ଏବଂ SPC team, JRC team ନିଜର ପ୍ୟାରେଡର ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି ଆମର ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ। ସମସ୍ତଙ୍କର ଏହି ସୁନ୍ଦର ପ୍ୟାରେଡ ପାଇଁ ସମସ୍ତଙ୍କୁ ସ୍ୱାଗତ। ବୀର ପ୍ରସବିନୀ, ଗୀର ପ୍ରସବିନୀ, ଏହି ଭାରତ ମାତାର ସେମାନେ ହେଉଛନ୍ତି ବୀର ସୁଯୋଗ୍ୟ ସନ୍ତାନ, ଯେଉଁମାନଙ୍କୁ ନେଇ ଭାରତ ବର୍ଷ ପରେ ଏହି ପ୍ୟାରେଡର ତାଳେ ତାଳେ ସେମାନେ ଆଜିର ଏହି ପରିବେଶକୁ ସୁନ୍ଦର ଭାବରେ ଆନ୍ଦୋଳିତ କରିଛନ୍ତି ଏବଂ ଆମର ଏହି ପବିତ୍ର ଭାରତ ମାତାର ଗୌରବ।